ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଆପଣମାନେ ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏଇଟା ହେଲା ସଣ୍ଡେର ବ୍ଲଗ୍। ସଣ୍ଡେ ବ୍ଲଗ୍ଟା ମୁଁ ଅପଲୋଡ଼ କରିବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ଆଜି କରିଦେଉଛି। ତ ସକାଳୁ ସକାଳୁ ମୁଁ ଏବେ ପିଇବି ଆପଲ୍ ସାଇଡର୍ ଭିନେଗାର ଆଉ ପାଣିରେ ମିଶେଇକି ଗୋଟେ ଠିପି ଆପଲ୍ ସାଇଡର୍ ଭିନେଗାର। ତା ଦେହରେ ଯେଉଁ ମଦର ପାର୍ଟିକଲଟା ଅଛି, ସେଇଟା ବହୁତ ହି ଭଲ ଦେହ ପାଇଁ। ଆଉ ଏଇଟା ତ ମାନେ ୱେଟ୍ ଲସ୍ରେ ଆପଣଙ୍କୁ ହେଲ୍ପ କରିବ, ହାର୍ଟ ହେଲ୍ଥ, ସ୍କିନ୍ ପାଇଁ ବି ବହୁତ ହି ଭଲ। ତ ଏଇଟା ଆପଣମାନେ ଚେଷ୍ଟା କରନ୍ତୁ ସକାଳେ ଏମିତି ଗୋଟେ ଗ୍ଲାସ୍ ପିଇବାକୁ, ମାନେ ଗୋଟେ ଚାମଚ ଗୋଟେ ଗ୍ଲାସ୍ ପାଣିରେ ପକାଇକି ପିଇବେ। ଆଉ ବ୍ରେକଫାଷ୍ଟ ଏବେ ମୁଁ ବନେଇବାକୁ ଯାଉଛି ବ୍ରେଡ଼୍ ଅମଲେଟ୍। ସର୍ଟକଟ୍ରେ ହେଇଯିବ, ତ ସେଥିପାଇଁ ବ୍ରେଡ଼୍ ଅମଲେଟ୍ଟା ବନାଉଛି। ଆଉ ବ୍ରେକଫାଷ୍ଟଟା ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ସକାଳୁ ଡେଫିନେଟଲି ଚେଷ୍ଟା କରିବେ ବ୍ରେକଫାଷ୍ଟ ଜମାରୁ ସ୍କିପ୍ କରିବେନି, ବ୍ରେକଫାଷ୍ଟ ଡେଫିନେଟଲି ଖାଇବେ ଆଗ। କିଛି ବି ଚା ଫା ପିଇବା ପୂର୍ବରୁ ମୁଁ ବ୍ରେକଫାଷ୍ଟ ଆଗ ବନାଏ, ତାପରେ ମୁଁ ଚାଟା ବନାଏ। ତ ଅଳ୍ପ ଟିକେ ଟିକେ ବଟର୍ ଲଗେଇ ଦେଉଛି, ବେଶୀ ବଟର୍ ବି ପୁରା ଫୁଲ୍ ଏମିତି ଲଗେଇବା ଦରକାର ନାହିଁ। ଦୋକାନମାନଙ୍କରେ ଯେମିତି ଫୁଲ୍ ଫୁଲ୍ ପୁରା ବଟର୍ ଲଗେଇ ଦିଅନ୍ତି, ସେଇଟା ବି କିଛି ନେସେସରି ନୁହେଁ। ଅଳ୍ପ ଟିକେ ଲଗେଇଲେ ବି ଏନଫ୍। ଆଉ ଏଇ ତାଟିଆ ଫାଟିଆ ଛୋଟ ଛୋଟ ଯେଉଁ ସବୁଗୁଡ଼ା ବି ସବୁ ମୁଁ ଇଣ୍ଡିଆରୁ ହିଁ ଆଣିଥିଲି। ତ ଯେତିକି ହେଇପାରିଲା ସବୁ ଗୋଟେ ବ୍ୟାଗ୍, ତ ଯେମିତି 23 କେଜି ବୋଧେ, 23 କି 26 କେଜି ଯାହା ବି ଗୋଟେ ବ୍ୟାଗ୍ ଫୁଲ୍ ଥାଏ, ସେଥିରେ ସବୁ ପ୍ରେସର୍ କୁକର୍, ତାଟିଆ ଫାଟିଆ ଯେମିତି ଯାହା ବି ପ୍ଲେଟ୍ କିଛିଟା ନେଇ ଆସିଥିଲି। ଜାଣିନଥିଲି ଏତେ କେତେ ଦୂର ମିଳିବ, ସେଥିପାଇଁ ନେଇ ଆସିଥିଲି ସବୁ। ଆଉ ସେଇଗୁଡ଼ା ହିଁ ଚାଲିଛି ମୋର, ସେଥିପାଇଁ ବେଶୀ କିଛି କିଣିବାକୁ ପଡ଼ିନି, ଏକ୍ସେପ୍ଟ ସେ ଯେଉଁ କାଚ ପ୍ଲେଟ୍, ସେରାମିକ୍ ପ୍ଲେଟ୍, କାଚର ଯାହା ଦେଖୁଛନ୍ତି, ସେତିକି ମୁଁ କିଣିଛି। ଆଉ ଏ ନନଷ୍ଟିକ୍ କିଛିଟା କିଣିଥିଲି, କାରଣ ନନଷ୍ଟିକ୍ ଗୁଡ଼ା ବି ବହୁତ ଜଲ୍ଦି ଖରାପ ହେଇଯାଏ। Come, take your breakfast.
But where is it?
Here.
Is it Dad?
Yes.
Daddy.
ତ ଚାଟା ବି ମୁଁ ସ୍କିମ୍ଡ ମିଲ୍କରେ ହିଁ ବନାଉଛି। ଅଳ୍ପ ଟିକେ ପାଣି ନେଇଯାଇଛି, ତା ଦେହରେ ଗୋଟେ କପ୍ ପୁରା କ୍ଷୀର, ଦୁଇ ଜଣଙ୍କ ପାଇଁ ଏନଫ୍ ଚାହା। ଆଉ ଏଠି ମୋର ବ୍ରେକଫାଷ୍ଟରେ ମୁଁ ଟିକେ ସସ୍ ଲଗେଇଦିଏ ବ୍ରେଡ଼୍ରେ, ତାପରେ ଖାଏ। ଗୋଟେ ସ୍ୟାଣ୍ଡୱିଚ୍ ଭଳିଆ ହେଇଯାଏ, ଭଲ ଲାଗେ ଖାଇବାକୁ ଏମିତି ପ୍ଲେନ୍। ଅର୍ଣ୍ଣବ ଏବେ ଆପଣମାନଙ୍କୁ ପଢ଼ିକି ଶୁଣେଇବ।
E, U, U.
Then?
O, O.
What is this one?
U.
ରୁ।
Ru, Ru. A, A. O, O.
Good. Then?
K, Kh, G, Gh. Ch, Ch. J, J.
ଝ।
J.
ଏଇଟା ବୋଧେ ଜ୍ଞ ବୋଧେ।
J, which has no word.
Yeah. ଏଇଟା ପଢ଼ିଆ ହେଇନି, right? We didn't learn this, right? So we'll learn these four, this five and this five, okay? These 10 letters we'll learn today, okay?
Then what about these one?
Yeah, we'll learn that also. That's okay, that's okay. You don't need to worry about that. I'll fix,
What is happening?
Nothing is happening. ଏଇଟା ଲୋରେ ଅଛି, ହେଲା? ଏଇଟା ଲୋରେ ଅଛି। ଚାଟାକୁ ଆମେ ବାସ୍ ଏମିତି କରିଦେଲେ।
But it was getting taller. ଖର। କରିବି।
କରିବି, ଓକେ। ଖରେ?
ଖାଉଛି।
ଓକେ। ଗରେ?
ଗରମ।
ଓକେ। ଘରେ? ହାଉସ୍। ଟେଲ୍।
ଗାରୁଛି।
ଘରେ। ହାଉସ୍ ଇନ୍ ଓଡ଼ିଆ କ'ଣ? House in Odia? Come here, it's okay, come. It's okay to do mistakes, right? I told you. ଘରେ କ'ଣ?
ଗାଉଛି।
ଘର।
ଯିବି।
ଘର। ଓକେ, ଚରେ? What is wheel?
ଛୋଟ।
ଚକ। That's okay. That's okay, I said. It's okay to do mistakes. ଛରେ? What is the traffic signal? ଅର୍ଣ୍ଣବର ସବୁ ଯାକ ଆର୍ଟ ଏଠି ଲେଖା ହେଇଛି। ଏଇଟା ଗୋଟେ ଫ୍ରୁଟ୍ ବାସ୍କେଟ୍ ବନେଇଥିଲେ। ଏଇଟା ହେଲା ଫିଶ୍, ଆଉ ଏଇଟା ହେଲା ଗୋଟେ ଘର, ଆଉ ଏପଟେ ଗୋଟେ ଡକ୍, ଆଉ ଗୋଟେ ରକେଟ୍ କରିଛି। ଚାଲନ୍ତୁ ଦେଖାଉଛି। ତ ତା ଟିଚର୍ କହିଥିଲେ ଯେ ଏମିତି ଗୋଟେ ଡ୍ରଇଂ ବୁକ୍ ଆଣିବ ଯେଉଁଟା ଟିକେ ମୋଟା ପେପର୍ ଥିବ। ତ ସେଇଥିରେ ହିଁ ସେମାନେ ଅଏଲ୍ ପେଷ୍ଟେଲ୍ସରେ ସେମାନେ ମୋଷ୍ଟଲି କଲର୍ କରୁଛନ୍ତି, ତ ତାଙ୍କୁ ସେଥିପାଇଁ ଏମିତି ଦରକାର। ଏଇଟା ହେଲା ଗୋଟେ ରକେଟ୍, ବାସ୍ ଏଇଟା କରିଛି। ତାପରେ ଏବେ ତ ମୟୂରଟା କରିଛି।
ରିସେଣ୍ଟଲି। ବାସ୍, ଏତିକି ହେଇଛି, ଦେଖିବା। ଫ୍ରେଣ୍ଡସ୍, ଚାଲୁ ଆମେ ଏବେ ଲଞ୍ଚ କରିବାକୁ। ଆଜି ହେଉଛି ସଣ୍ଡେ, ତ କୋଉଠି ଗୋଟେ ନନଭେଜ୍ ଖାଇବା। କୁଆଡ଼େ ଯିବୁ ତୁ?
McDonald's.
McDonald's.
And get a Happy Meal.
Happy Meal.
Yes.
ଏଇ ରେଷ୍ଟୁରାଣ୍ଟ ଆମ ଘରଠୁ 20ରୁ 22 କିଲୋମିଟର ଦୂରରେ ଅଛି। ଏଇଟା ଗୋଟେ ଜଙ୍ଗଲ ଟାଇପ୍ର ରାସ୍ତା, ଜଙ୍ଗଲ ଟାଇପ୍ର ତ କହିବିନି, ଗୋଟେ ଇନସାଇଡ଼୍ ରାସ୍ତା ଅଛି। ମାନେ ମେନ୍ ରୋଡ଼ରେ ନ ଯାଇକି ଆମେ ଏଇପଟେ ଯାଉଛୁ। ଏଇପଟେ ହିଁ ଆମେ ଯାଇଥିଲୁ ଯେଉଁ ଆପଲ୍ ପିକିଂ କରିବାକୁ। ଏଠି ସବୁ ଫାର୍ମ ବହୁତ ଗୁଡ଼ା ଅଛି। ଏବେ ସବୁ କରେଣ୍ଟଲି ବହୁତ ସାରା ପିକିଂ ହେଉଛି, ମାନେ ଫ୍ରୁଟ୍ସ ପିକିଂ ସବୁ ଚାଲିଛି। ଏଠି ବହୁତ ଷ୍ଟ୍ରବେରୀ ପିକିଂ, ଚେରି ପିକିଂ ଏଇ ଟାଇମ୍ରେ ସବୁ ହେଇଥାଏ। ଏଇଟା ହେଲା ସେ ଯେଉଁ ଆପଲ୍ ସାଇଡର ଭିନେଗାର ଦୋକାନ ଆମେ ଆସିଥିଲୁ ଲାଷ୍ଟ ଟାଇମ୍। ଏଇଠି ପଡ଼ିବ ଏଇଟା। ନା, ଏଇଟା ନୁହେଁ, ସରି, ଏଇଟା। ତାପରେ ଆଗକୁ ଗଲେ ଆପଲ୍ ପିକିଂ ଥିଲା। Arnab, do you remember we came here for apple picking? ବର୍ଷେ ଅଲମୋଷ୍ଟ ହେଇଗଲାଣି। ସେଇଟା ବୋଧେ ମୋର ଥର୍ଡ କି ଫୋର୍ଥ ଭିଡ଼ିଓ ଥିଲା। ଅଲମୋଷ୍ଟ ବର୍ଷେ ହେଇଯିବ। ମାନେ ପାହାଡ଼ ଉପରେ ସବୁ କେମିତି ଘର କରୁଛନ୍ତି, ମାନେ ଉପରେ ଉପରେ ସବୁ, ଆ ଭିତରେ ବି ସବୁ ଘର କରି ରହୁଛନ୍ତି ଲୋକମାନଙ୍କୁ। ସ୍ପେଶାଲି ଏଠିକାର ଲୋକମାନଙ୍କୁ ତ ଏସବୁ ନେଚର ଭିତରେ ରହିବାକୁ ବହୁତ ପସନ୍ଦ। ସେଥିପାଇଁ ସେମାନେ ସବୁ ଏଇଠି ସବୁ ଦୂରରେ ଆସିକି ଘର।
Wait, look, I see a bunch of saplings
Saplings, okay.
on the left.
Nice.
I saw lots of.
ଆସିଗଲୁ ଆମେ ଗୋଟେ ବଢ଼ିଆ ଜଙ୍ଗଲ ଭିତରେ ରାସ୍ତା, କନେକ୍ଟିଂ ରାସ୍ତାଟା ଅଛି। କେତେ କେତେ ଗଛ ଦେଖ। ପୁରା ଯେମିତି ଉଟି ଗଲାବେଳକୁ ଯେଉଁ ଫିଲିଂ, ବାସ୍ ଏକ୍ଜାକ୍ଟଲି ସେଇ ପରିକା ଫିଲିଂ ଆସିବ ଏଠି, ସ୍ପେଶାଲି ଯେଉଁ ଉପରକୁ ଉପରେ ଯେତେବେଳେ ପାହାଡ଼ ଉପରେ ଯାଇଥାନ୍ତି। ଆଉ ଏଠି ତ ପାହାଡ଼ ହିଁ ପାହାଡ଼, ଆପଣ ଖାଲି ଚାରିପଟେ ପାହାଡ଼, ମାଉଣ୍ଟେନ୍ସ ହିଁ ଦେଖାଯିବ। ଆଉ ଉପରକୁ ଗଲେ ତ snow. What bicycle wheels are actually elastic?
Yes.
Why?
Because like when you're just like trying to do a jump with their bicycle, like the bicycle is like going off of like this, then actually.
Really? We reached to Fusion India, Indian restaurant in Bothell. ତ ଏଇ ରେଷ୍ଟୁରାଣ୍ଟରେ ଫୁଲ୍ ଫିସ୍ ଡାଇନିଂ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଏଇଟା ଗୋଟେ ରାବିଡ଼ି କୁଲଫି ମଗେଇଲୁ, କିନ୍ତୁ ସେ ରାବିଡ଼ି ମାନେ ଓଡ଼ିଶାରେ ଯେମିତି ରାବିଡ଼ି ସେମିତି ଟେଷ୍ଟ ନଥିଲା। ସେଥିରେ ଟିକେ ଅଟା କି ମଇଦା କ'ଣ ଗୋଟେ ପକେଇଥିଲେ। ତ ଅର୍ଣ୍ଣବକୁ ଭଲ ଲାଗିଲାନି, ବଟ୍ ଟିକେ ଠିକ୍ ଠାକ୍ ଥିଲା। ଆଉ ଏଇଟା ହେଲା ଚିକେନ୍ ମଞ୍ଚାଓ ସୁପ୍ ଗୋଟେ, ବହୁତ କ୍ୱାଣ୍ଟିଟି ଦେଇଛନ୍ତି। ଏଇଟା ହେଲା ଗୋଟ୍ ବିରିୟାନୀ ଆଉ ଏଇଟା ହେଲା ଚିକେନ୍ ଲଲିପପ୍। ବିରିୟାନୀ କ୍ୱାଣ୍ଟିଟି ବି ବହୁତ ହି ଅଧିକ ଅଛି। ଆମେ ତାକୁ ନେଇକି ପୁଣି ଗଲୁ ଘରକୁ। ଚିକେନ୍ ଲଲିପପ୍ର ବି ଟେଷ୍ଟ ବହୁତ ଭଲ ଥିଲା, ମାନେ ସ୍ପେଶାଲି ଛୁଆମାନଙ୍କ ପାଇଁ, ବେଶୀ କିଛି ସ୍ପାଇସି ନାହିଁ, ତ ସିଏ ଆରାମସେ ଖାଇପାରିଲା। ଆଉ ଏଠି ସବୁ ସେମିତି ମ୍ୟାଙ୍ଗୋ ଲାସି, ଚିକୁ ଲାସି ସବୁ ଥୁଆ ହେଇଛି। ଏଇଟା ହେଲା ଗୋଟେ ପଞ୍ଜାବୀ ରେଷ୍ଟୁରାଣ୍ଟଟା। ଏଇଟା ଏମିତି ତିନି ଜଣ ଲେଡ଼ିଜ୍ ମିଶିକିନା ଚଲେଇଛନ୍ତି। ଆଉ ଏଠି ଓଡ଼ିଆ ରୋଷେଇଆ ବି ଅଛନ୍ତି। ସେ ଆମେ ଯେତେବେଳେ କହିଲେ ଆମେ ଓଡ଼ିଶାରୁ, ତ ସିଏ ଆମକୁ କହିଲେ ତାଙ୍କ କୁକ୍ କିଛି ଜଣ ଓଡ଼ିଶାରୁ ଅଛନ୍ତି। ତାର ଚିକେନ୍ ଲଲିପପ୍ଟା ବହୁତ ଭଲ ହେଇଥିଲା, ବିରିୟାନୀ ବି ବହୁତ ଭଲ ହେଇଥିଲା। ବହୁତ କ୍ୱାଣ୍ଟିଟି ଅଧିକ ଅଛି, ବହୁତ ମାନେ ଯେଉଁଟା କାନିସ୍କାରେ ଥାଏ ତାଠୁ ଅଲମୋଷ୍ଟ ଡବଲ୍ କହିପାରିବେ। ବହୁତ କ୍ୱାଣ୍ଟିଟି ହେଇଥିଲା। ଆମେ ନେଇକି ବି ଯାଉଛୁ ବହୁତ ସାରା। ଆଉ ଯେଉଁ ରାବିଡ଼ି ଆଉ ଗୋଟେ କୁଲଫି ଖାଇଲୁ, ସେଇଟା ବି ଭଲ ଥିଲା। ଆଉ ଗୋଟେ କ'ଣ ଖାଇଲୁ, ସୁପ୍, ମଞ୍ଚାଓ ସୁପ୍, ସେଇଟା ବି କ୍ୱାଣ୍ଟିଟି ବହୁତ ଦେଇଥିଲା, ତ ସେଇଟା ବି ବଳିଲା, ସେଇଟା ବି ନେଇକି ଯାଉଛି। ତ ଭଲ ଅଛି। ଯଦି ବି ସିଆଟେଲରେ ଅଛନ୍ତି, ତାହେଲେ ଆପଣମାନେ ଆସିକି ଟ୍ରାଏ କରିପାରିବେ। ସେଠି ତାଙ୍କର ଆକ୍ଚୁଆଲି ଡାଇନିଂ ଏବେ ଫୁଲ୍ ଫ୍ଲେଜ୍ ଷ୍ଟାର୍ଟ ହେଇନି, ବଟ୍ ଆପଣ ନେଇକି ସେଠି ବସିପାରିବେ। ତିନିଟା ଖଣ୍ଡେ ଚେୟାର ପଡ଼ିଛି, ଚେୟାର ଟେବୁଲ୍ ପଡ଼ିଛି, ପ୍ଲେଟ୍ସ ଥୁଆ ହେଇଛି, ଚାହିଁଲେ ଯାଇ ଖାଇପାରିବେ। ଚାଲୁ ଏଠୁ ଆମ ଘରକୁ ଏବେ। ଏଠୁ ପୁଣି ଆହୁରି 9 ମାଇଲ୍ସ ଅଛି, ଅଧଘଣ୍ଟା ଲାଗିଯିବ। ଅର୍ଣ୍ଣବ ଏଠି ତାର ନିଦରେ ଘାଇଲା ହେଲାଣି, ଶୋଇବ ଏବେ। ତ ସରି, ଏଠୁ ଆକ୍ଚୁଆଲି 18 ମାଇଲ୍ସ ଆଉ 34 ମିନିଟ୍ସ ଦେଖାଉଛି ଆରାଇଭାଲ୍। ଯିବା ଗୋଟେ ଏବେ Indian restaurant, Indian grocery store.
Look, I see a casino.
Casino, ହଁ, କ୍ୟାସିନୋ ଲେଖା ହେଇଛି ସେଟା। କ୍ୟାସିନୋ ଥିଲା ଭେଗାସରେ।
It's also.
ତ ଏବେ ଚାଲନ୍ତୁ ଯିବା ଗୋଟେ Indian grocery store. ତ ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର୍ ସ୍ୱାଗତ, ଯେଉଁଟାକି ଆମ ଘର ପାଖରେ ଜଷ୍ଟ 2 କିଲୋମିଟର 3 କିଲୋମିଟର ହେବ। ଏଠି ଗୋଟେ ଏଲ୍ ଭି ଟେମ୍ପଲ୍ଟେ ବି ଅଛି, ଲକ୍ଷ୍ମୀଙ୍କର ଗୋଟେ ମନ୍ଦିରଟେ ଅଛି। ତ ଏଠି ଆଜି ମୁଁ ସବୁ ପରିବାପତ୍ର ନେଇକି ଯିବି। ଯେଉଁ କଖାରୁ, ବାଇଗଣ, ଜହ୍ନି, ଭେଣ୍ଡି ଏସବୁ ଜିନିଷ ତ ଆମେରିକାନ୍ ଷ୍ଟୋରରେ ମିଳିନଥାଏ। କଲରା, ଏ ଛୋଟ ବାଇଗଣ, ତ ସେଗୁଡ଼ା ସବୁ ନେବା ପାଇଁ ଇଣ୍ଡିଆନ୍ ଷ୍ଟୋର୍ ଆସିବାକୁ ପଡ଼େ। ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ କୋଲ୍ସ ଦେଖିବା ପାଇଁ, କିଛିଟା ଭଲ ଡ୍ରେସ୍ ଯଦି ମିଳିବ। ଏମିତି ତ କିଛି ଭଲ ମିଳୁନି, ବଟ୍ ଠିକ୍ ଅଛି, ଥରେ ଚେକ୍ କରିବା। ଆକ୍ଚୁଆଲି ମୋତେ ଏପର୍ଯ୍ୟନ୍ତ କିଛି ଭଲ ଡ୍ରେସ୍ କିଛି ମିଳୁନି ୟୁଏସ୍ରେ। ମାନେ ଇଣ୍ଡିଆ ଯଦି ମୁଁ କମ୍ପେୟାର କରିବି, ତାହେଲେ ଇଣ୍ଡିଆରେ ଫାର୍ ଫାର୍ ବେଟର୍ ଡ୍ରେସେସ୍ ଅଛି ଇନ୍ ମିନ୍ତ୍ରା, ଫ୍ଲିପକାର୍ଟ ସେସବୁରେ। ଚାଲିଲି ଭିତରୁ।
ତ ଭିତରକୁ ମୁଁ ଏକା ଯାଉଛି, ଅର୍ଣ୍ଣବ ଅମିତାଭ କାର୍ରେ ହିଁ ଅଛନ୍ତି। ସେମାନେ କହିଲେ ଆଉ ଆସିବେନି, କାରଣ ସମସ୍ତେ ଅଲରେଡ଼ି ବହୁତ ଟାୟାର୍ଡ଼ ହେଇଗଲେଣି। ମୁଁ ବି ଟାୟାର୍ଡ଼ ହେଇଯାଇଥିଲି, ବଟ୍ ଭାବିଲି ଯାଇକି ଟିକେ ଦେଖିଦେବି, କାରଣ ବହୁତ ଦିନ ହେଲା ସପିଂ ହେଇନି, ତ ସେଥିପାଇଁ ଆସିଗଲି ଦେଖିବାକୁ। କିନ୍ତୁ ଏଠି ମୋତେ ସେମିତି ବେଶୀ କିଛି ଭଲ ମିଳିଲାନି, ତ ଫିର୍ ବି ଭାବିଲି ଦେଖିଦେବା। ଆଉ ଏଇଟା ଫାଇନାଲି ମୁଁ ରସ୍ରୁ ନେଇକି ଯାଉଛି। ରସ୍ରେ ଏବେ ଟ୍ରାଏଲ୍ ରୁମ୍ଟା ଖୋଲିଗଲାଣି, ତ ସେଥିପାଇଁ ବହୁତ ଟ୍ରାଏ କରିପାରିଲି। ତ ଆରାମସେ ଦୁଇଟା ହିଁ ନେଇକି ଯାଉଛି, ଗୋଟେ ସ୍କର୍ଟ ଆଉ ଗୋଟେ ଟପ୍। ତ ଚାଲନ୍ତୁ ଯିବା ଏବେ ଘରକୁ।
ଫ୍ରେଣ୍ଡସ୍, ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye. Arnab, say bye.
Bye. Bye bye.